Hello hi friends, welcome my to channel Raghunath. ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଲରେ ଅଛି ଆଉ ଖୁସିରେ ଅଛି। ତ ଆମେ ଆସି ପହଞ୍ଚି ଯାଉଛୁ ଏବେ ଯାଜପୁର ଟାଉନ୍। ଆଉ ଯାଜପୁର ଟାଉନରେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି କୁସୁମା ପାର୍କ। ଗୋଟେ ବଡ଼ ପୋଖରୀକି ମାନେ ବାଉଣ୍ଡ୍ରି ଫାଉଣ୍ଡ୍ରି ଘେରା ହେଇକି ତ ହେଇଛି ହେଲା କୁସୁମା। ଦେଖନ୍ତୁ, ଇଏ ହେଉଛି କୁସୁମା ଆଉ ବହୁତ ସୁନ୍ଦର ହେଇଛି। ଆଉ ଆଗକୁ ଆପଣଙ୍କର ଷ୍ଟାଡିୟମ୍ ବି ଅଛି, ବହୁତ ବଢ଼ିଆ ଜାଗା। ତ ଆସନ୍ତୁ ଆଜି ଦେଖିବା। ତ ଦେଖନ୍ତୁ, ଗଛ ବି ସୁନ୍ଦର ସୁନ୍ଦର ଗଛ ବି ଲାଗିଛି। ତ କାହିଁକିନା ଆଜି ଖରା ପ୍ରବଳ ଖରା ବି, ଆଉ ଏତେ ମାତ୍ରାରେ ଖରା ବି ଅନେଇ ହେଉନି କି ଯାଇ ହେଉନି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଛନ୍ତି ବହୁତ ସୁନ୍ଦର, ଦେଖନ୍ତୁ ପେନ୍ଥା ପେନ୍ଥା ହେଇକି କେମିତି ଲାଲ ଫୁଲ। ତ ଏ ଫୁଲର ମୁଁ ନାଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏ ଫୁଲ। ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଲା କୁସୁମା ଆଉ ଏଇଟା ହେଲା ଆପଣଙ୍କର ଟାଉନ୍। ତ ଏଠି ଦେଖନ୍ତୁ, ଏଇଠି ଏପଟର କ'ଣ ହେଇଛି ନା ପୋଖରୀକି ଘେରେଇକି କରିଛନ୍ତି। ରାତି ହେଲେ ଲାଇଟ୍ ଫାଇଟ୍ ଜଳେ ଆଉ ବହୁତ ସୁନ୍ଦର ଲାଗେ। ଏଇସବୁ ଦେଖନ୍ତୁ ସିଷ୍ଟମ୍ ବାଡ଼ା ଫାଡ଼ା ହେଇଛି। ଆଉ ଏପଟେ ଗଛ ଗୋଟେ ଗୋଟେ ଜାଗା ଲାଗିଛି। ଏଠି ବସିବା ପାଇଁ ଦେଖ ଲୋକ ବସିଛନ୍ତି ଆଉ ବଢ଼ିଆ ସିଷ୍ଟମ୍ କରିଛନ୍ତି ବସିବା ପାଇଁ। ରାତି ହେଲେ ବହୁତ ଭଲ ଲାଗେ ଲାଇଟ୍ ଫାଇଟ୍ ଜଳିଲେ। ତ ଚାଲନ୍ତୁ ଆଗକୁ ଯିବା, ଏଠି ଆମର ଗାଡ଼ି ବୁଝିବା କେତେ କ'ଣ ରେଟ୍ ଅଛି। ଆଉ ଏଠି ଆସି ଆମେ ପହଞ୍ଚିଗଲୁ ଗାଡ଼ି ବୁଝିବା ପାଇଁ। ଏଠି ଗାଡ଼ି ବୁଝିଲୁ, ମିନିମମ୍ 7 ଲକ୍ଷ, 7.5 ଲକ୍ଷ, 8 ଲକ୍ଷ ଗାଡ଼ି ଏମିତି ବୁଝିକି ଆମେ ଆସିଲୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଗକୁ ଯିବା ଦେଖିବା ଆଉ କ'ଣ ମାର୍କେଟ ଭିତରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, କ'ଣ ଅଛି। ତ ଏଠି ଦେଖନ୍ତୁ ଗଛ ବି ଲାଗିଛି, ସବୁ ଶୋ ଲାଗୁଛି ଭଲ, ମଝି ବାଉଣ୍ଡ୍ରିର ଗଛ ଲାଗିଛି। ଆଉ ଆପଣଙ୍କର ଯେଉଁ ଷ୍ଟାଡ଼ିୟମ୍ ଅଛି ମୁଁ କହିଥିଲି, ତ ଷ୍ଟାଡ଼ିୟମ୍କୁ ଯାଇ ହେବ ନାହିଁ, ତ କାହିଁକି ଅଲରେଡ଼ି ଆମର ଲେଟ୍ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ଏଇଠି ଥାଇକି। ତ ଷ୍ଟାଡ଼ିୟମ୍ ତ ଏଠି ଟାଉନରେ ବି ଏତେ ବଡ଼ ଷ୍ଟାଡ଼ିୟମ୍ ଅଛି, ତ ମୁଁ କେବେ ବି ବିଲିଭ୍ କରିପାରୁନି। ତ ବହୁତ ବଡ଼ ଷ୍ଟାଡ଼ିୟମ୍ ଅଛି, ଆଗକୁ ଅଛି। ତ ଏଇ ଦେଖନ୍ତୁ ବହୁତ ସୁନ୍ଦର, ଏବେ ଆମେ ଯାଉଛୁ। ଆଉ ଏଇ ତ ପାଖାପାଖି ଆମେ ଷ୍ଟାଡ଼ିୟମ୍ ପାଖାପାଖି ହେଇଗଲୁଣି। ଏଇ ଦେଖନ୍ତୁ ଗୋଟେ ମସଜିଦ୍ ଅଛି, ମସଜିଦ୍ ଆଗେ ପଡ଼ିବ। ଏ ଆସିଗଲାଣି ଷ୍ଟାଡ଼ିୟମ୍, ଆପଣମାନେ ଦେଖିପାରୁଛନ୍ତି। ଏଇପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଦେଖିପାରୁଛନ୍ତି। ଆଉ ଏଇ ଦେଖନ୍ତୁ ଏପଟର ଏଇ ଛକଟା ପରେ ପରେ ଆପଣଙ୍କର ଷ୍ଟାଡ଼ିୟମ୍ ପଡ଼ିଯିବ। ଏଇ ଦେଖନ୍ତୁ ଏଠି ବି ଗଛ ମଝିରେ ସବୁ ଲାଗିଛି, ଗଛଟା ସବୁ ଛୋଟ ଥିଲା ବଡ଼, ଏଇ ସବୁ ସୁନ୍ଦର ଲାଗୁଛି ଗଛ ଦେଖନ୍ତୁ। ଆଉ ଏଇ ଦେଖନ୍ତୁ ଷ୍ଟାଡ଼ିୟମ୍ ଲାଇଟ୍ ଫାଇଟ୍ ଲାଗିଛି ଦେଖନ୍ତୁ ଏପଟରେ। ଏଇ ଦେଖନ୍ତୁ ଏଇ ସବୁ ଲାଇଟ୍ ଲାଗିଛି ଚାରିପଟରେ, ସେମିତି ଲାଇଟ୍ ସବୁ ଲାଗିଯାଇଛି। ଆଉ ଏପଟରେ ଆସିକି ଆମେ ମେଡ଼ିକାଲ ପାଖରେ ପହଞ୍ଚିଗଲୁ। ଇଏ ହେଲା ଯାଜପୁର ଟାଉନ୍ ମେଡ଼ିକାଲ। ତ ଏ ଦେଖନ୍ତୁ ମେଡ଼ିକାଲ ଏଠି, ତ ଏଠି ହେଲା ମେଡ଼ିକାଲ ଦେଖିପାରୁଛନ୍ତି, ଏଇ ହେଲା ମେଡ଼ିକାଲ। ତ ମେଡ଼ିକାଲ ସାମ୍ନାରେ ଲୋକ ବି ପ୍ରବଳ ଅଛନ୍ତି। ତ ଫ୍ରେଣ୍ଡସ୍, ଏବାଟେ ହେଇକି ଆମେ ଯିବା, ବାହାରି ଯିବା, ତାପରେ ଯିବା ଗୋଟେ ଭଲ ମାନେ ପାର୍କ ଯିବା। ସେଠି ଗୋଟେ ଭଲ ପାର୍କ ଅଛି, ତ ସେଠିକି ଯିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଆଉ ଗୋଟେ ପାର୍କ ଦେଖିବା, ବଢ଼ିଆ ପାର୍କଟେ ଅଛି। ତ ଚାଲ ଦେଖନ୍ତୁ, ଇଏ ଗୋଟେ ପାର୍କ, ବହୁତ ସୁନ୍ଦର ପାର୍କ, ଇଏ ଯାଜପୁର ଟାଉନ ପାର୍କ। ଆଉ ଏ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି। ଆଉ ଏପଟେ ଦେଖନ୍ତୁ କେମିତି ମାନେ ସୁନ୍ଦର ପୁରା ଘାସ ଦେଖନ୍ତୁ, ଘାସ ଗାଲିଚା ହେଇଛି। ଆଉ ଏଠି ଦେଖନ୍ତୁ ଯେମିତି ଛତୁ, ପୁରା ଛତୁ ମାନେ ଫୁଟିଛି ଯେମିତି, ଦେଖନ୍ତୁ ପୁରା ସିଓର, ଦେଖନ୍ତୁ ପୁରା ଡିଟୋ ଯେମିତି ଛତୁ ଫୁଟିଛି। ତ ଏଇ ଦେଖନ୍ତୁ ଏପଟରେ ବି ହେଇଛି ବହୁତ ସୁନ୍ଦର। ଆଉ ଏଇ ଛୋଟ ଛୋଟ କୁଣ୍ଡରେ ବି ଦେଖନ୍ତୁ ବହୁତ ମାନେ ସୁନ୍ଦର ଫୁଲ ଗଛ ଲାଗିଛି। ଆଉ ରାତି ହେଲେ ଏଇ ଜାଗାଟା ବହୁତ ଭଲ ଲାଗେ, କାହିଁକିନା ଏଇ ଯେଉଁ ଲାଇଟ୍ ସବୁ ଖୁମ୍ବ ଅଛି, ଏଇ ଖୁମ୍ବରେ ସବୁ ଲାଇଟ୍ ଦିଆହେଇଛି, ଲାଇଟ୍ ଜଳେ ଆଉ ରାତି ହେଲେ ବହୁତ ସୁନ୍ଦର ଲାଗେ। ତ ଏଇ ଦେଖନ୍ତୁ ଏଇସବୁ। ଆଉ ତ ସେପଟରେ ସବୁ ଏଇ କାମ ହେଇଛି, ବହୁତ ଭଲ କାମ ହେଇଛି। ତାର ସେପଟରେ ବି ବାଡ଼ା ହେଇଛି, ଦେଖନ୍ତୁ ଯେମିତି ହେଇଛି ଯେମିତି କାଠର ବାଡ଼ା ତ ଦେଖାହେଉଛି, କାଠର ନେଇ ସବୁ ସିମେଣ୍ଟର ବାଡ଼ା କରାହେଇଛି।
ଆଉ ଏଠି ଦେଖନ୍ତୁ ହେଇଛି ମାନେ ପଥର ସବୁ ଖଞ୍ଜା ହେଇକି ଯେମିତି ପ୍ରଭୁ ଠାକୁରଙ୍କର ମୂର୍ତ୍ତି କରାହେଇଛି। ଦେଖନ୍ତୁ ଏଇ ଶିବ ମୂର୍ତ୍ତି କେମିତି ସୁନ୍ଦର ହେଇଛି, ପଥର ଖଞ୍ଜା ହେଇକି ପୁରା ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ମନ୍ଦିର ଅଛି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ପାଖକୁ ଆସିଯାଇଛି ଆଉ ସୁନ୍ଦର ଲାଗୁଛି। ଦେଖନ୍ତୁ ଏ ଠାକୁରଙ୍କ ମୂର୍ତ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ପୁରା କ୍ଲିଅର ଭାବରେ। ଦେଖନ୍ତୁ ପଥରରେ ଖଞ୍ଜା ହେଇକି କେତେ ସୁନ୍ଦର ଭାବରେ ତ ଇଏ କରାହେଇଛି। ଦେଖନ୍ତୁ, ମୁଁ ପୁରା ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରାତି ହେଲେ ବହୁତ ସୁନ୍ଦର ଲାଗିବ, ଜଳିବ ଏ ଜାଗା। ଆଉ ଏ ଲାଇଟ୍ ଫାଇଟ୍ ଜଳିବ, ଏ ଯେଉଁ ଲାଗିଛି, ଏଇସବୁ ଲାଇଟ୍ ଲାଗି ଦେଖନ୍ତୁ, ଏ ଲାଇଟ୍ ରାତି ହେଲେ ଜଳିବ, ବହୁତ ବଢ଼ିଆ ଲାଗିବ ଜାଗା। ଆଉ ଏ ଘାସ ସୁନ୍ଦର ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଇଏ ହେଉଛି ଯାଜପୁର ଟାଉନ। ଆଉ ଯାଜପୁର ଟାଉନରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଅଛି। ତ ଆଉ ବହୁତ ଜାଗା ଆମେ ବୁଲି ପାରିନୁ, କାହିଁକିନା ଟାଇମ୍ ସର୍ଟ, ତ ଏବେ ଘରକୁ ଯିବାକୁ ପଡ଼ିବ। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଇଏ ଗୋଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି। ତ ଏଠି ବେଙ୍ଗ ପଡ଼ିଯାଇଛନ୍ତି ଏବେ। ଆଉ ଇଏ ରାତି ହେଲେ ଲାଇଟ୍ ହେଲେ ଯେତେବେଳେ ଆସିବ ପୁରା ଦୀପ ଭଳିଆ ହେଇଛି। ଦେଖନ୍ତୁ, ଇଏ ଗୋଟେ ଥାକ, ଆଉ ଇଏ ଗୋଟେ ଥାକ, ଇଏ ଗୋଟେ ଥାକ। ଆଉ ତାପରେ ଏଠି ଦେଖନ୍ତୁ କେମିତି ଘାସ ସୁନ୍ଦର ଏ ଘାସ ଦେଖନ୍ତୁ ଏଠି ସବୁ। ଆଉ ତ ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ ହେଇଛି। ତ ଏଇ ଦେଖନ୍ତୁ, ଏଇ ଯେଉଁ ସୁନ୍ଦର ଦେଖନ୍ତୁ, ପୁରା ଡିଟୋ ଛତୁ ଭଳିଆ ହେଇଛି। ଦେଖନ୍ତୁ, ଏ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ସେପଟରେ ଭାଇ ବି ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ଜାଗା। ଏଠି ବସିବା ପାଇଁ ସିଷ୍ଟମ ବି ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ, ଇଏ ଗୋଟେ ଗଛ, ତ ଇଏ ଗୋଟେ ୟେଲୋ କଲର ଫୁଲ ହେଇଛି। ଦେଖନ୍ତୁ, ଯେ ପୁରା ମୁଁ ଠାକୁରଙ୍କ କତିକି ଯାଉଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ମାନେ ପଥରକୁ ପୁରା ସାଇଜ୍ କରିକି ଏମିତି ଖଞ୍ଜିକି ବହୁତ ସୁନ୍ଦର ଭାବରେ କରିଛନ୍ତି। ଦେଖନ୍ତୁ, ମାନିବାକୁ ପଡ଼ିବ ତ ଯିଏ ବନେଇଛନ୍ତି। ଦେଖନ୍ତୁ, ତ କିଛି ସିମେଣ୍ଟ ଫିମେଣ୍ଟ ବି ଲାଗିନି, କିଛି ନାହିଁ, ତ ଖାଲି ପଥର ଖଞ୍ଜା ହେଇକି ତ ବନା ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଏଠି ତ ଏଠି ମାଛ ଫାଛ, ଏଠି ମାଛ ଛଡ଼ା ହେଇଛି। ଆଉ ଏପଟେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ରହୁଛି, ଫେର ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।